ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶର ସମସ୍ତ ଗରିବ ଲୋକଙ୍କୁ ଖଣ୍ଡେ ଘର ଯୋଗାଇ ଦିଆଯାଉଛି। ତ ଫ୍ରେଣ୍ଡସ୍, ଏହି ଯୋଜନାରେ କେଉଁମାନେ ସାମିଲ ହେଉଛନ୍ତି, ଆପଣମାନେ କେମିତି ଜାଣିପାରିବେ? ଏହି ଯୋଜନାର ଲିଷ୍ଟ କେମିତି ଚେକ୍ କରିପାରିବେ? ଏହି ଯୋଜନାର ଲିଷ୍ଟରେ ଆପଣଙ୍କର ନାଁ ଥିଲେ କେବେ ଆପଣଙ୍କୁ ଘର ମିଳିବ? ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ନିଜ ଥିବା ସ୍ମାର୍ଟଫୋନ୍କୁ ଓପନ୍ କରନ୍ତୁ। ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ RH reporting. ଆପଣମାନେ ନିଜ ଥିବା ସ୍ମାର୍ଟଫୋନ୍ରେ ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚ କରନ୍ତୁ RH reporting. RH reporting ଯେତେବେଳେ ସର୍ଚ୍ଚ କରୁଛନ୍ତି, ଆପଣ ଡାଇରେକ୍ଟଲି ପ୍ରଥମ ଅପସନ୍ରେ କ୍ଲିକ୍ କରନ୍ତୁ, FDO transaction ସମରିରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ୍ ୱେବସାଇଟ୍। ଡାଇରେକ୍ଟଲି ଆପଣମାନେ ହୋମ୍ରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ହୋମ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ଜାଗାରେ ଦେଖନ୍ତୁ, ଆପଣମାନେ ସବା ତଳକୁ ତଳ ସ୍କ୍ରଲ୍ କରିବେ। ତ ଆପଣମାନେ ସବା ତଳକୁ ତଳ ଯେତେବେଳେ ସ୍କ୍ରଲ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ଏଇ ଜାଗାରେ ଦେଖନ୍ତୁ, ଆପଣ 6 ନମ୍ବର ଅପସନ୍କୁ ଆସିବେ, ପଞ୍ଚାୟତ ୱାଇଜ୍ ଇନକମ୍ପ୍ଲିଟ୍ ହାଉସ୍ ଲେଖା ହେଇଛି। ଏ ଜାଗାରେ ଆପଣ ଡାଇରେକ୍ଟଲି କ୍ଲିକ୍ କରିବେ। ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, 2022-23 ଅଟୋମେଟିକ୍ ଶୋ ହୋଇଥିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଶୋ ହୋଇଥିବ। ଏହି ଜାଗାରେ ଆପଣଙ୍କୁ ନିଜ ନିଜ ରାଜ୍ୟକୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛୁ, ଆମେ ଓଡ଼ିଶାକୁ ସିଲେକ୍ଟ କରିନେବ। ଆପଣମାନେ ଓଡ଼ିଶାକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେହି ଜିଲ୍ଲାକୁ ହିଁ ଆପଣମାନେ ସର୍ବପ୍ରଥମେ ସିଲେକ୍ଟ କରିନିଅନ୍ତୁ। ଏଥିରେ ଆମେ ଗୋଟିଏ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଲୁ। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ଆପଣମାନେ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ଆପଣମାନେ ସେହି ବ୍ଲକକୁ ହିଁ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ନିଜ ନିଜ ବ୍ଲକକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ଫ୍ରେଣ୍ଡସ୍, ଆପଣମାନେ ନିଜ ନିଜ ପଞ୍ଚାୟତକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ପଞ୍ଚାୟତକୁ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ଯେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ସେଇ ପଞ୍ଚାୟତକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାପଚା ଭରିବାକୁ ପଡ଼ିବ। ତ ଏଇ କ୍ୟାପଚା ଭରିକି ଆପଣ ଡାଇରେକ୍ଟଲି ସବମିଟ୍ରେ କ୍ଲିକ୍ କରିବେ। ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କ ପାଇଁ 77 ମାଇନସ୍ 80 ରହୁଛି। ତ ଆପଣଙ୍କର ଜାଗାରେ ପ୍ଲସ୍ ଥାଇପାରେ କିମ୍ବା ମାଇନସ୍ ଥାଇପାରେ। ଆପଣମାନଙ୍କର ଯେତେବେଳେ ଚେକ୍ କରୁଛନ୍ତି, ପ୍ଲସ୍ ଥିଲେ ପ୍ଲସ୍ କରିବେ, ମାଇନସ୍ ଥିଲେ ମାଇନସ୍ କରିକି ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, 77 ମାଇନସ୍ 80 ରହୁଛି। ତ ଏଇ ଜାଗାରେ -3 ବାହାରିବ। ତ ଆପଣ ଯେତେବେଳେ -3 ଟାଇପ୍ କରିକି ଆପଣ ସବମିଟ୍ରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ଆପଣଙ୍କୁ ନେଇଯିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ନେକ୍ସଟ ପେଜ୍କୁ ନେଇଯିବ, ତ ଫ୍ରେଣ୍ଡସ୍, ଏବେ ଆପଣମାନେ ନିଜ ଥିବା ସ୍ମାର୍ଟଫୋନ୍ରେ ହିଁ ଏହିପରି ହିସାବରେ ଆପଣମାନେ ଚେକ୍ କରିପାରିବେ। ଚାହିଁଲେ ଆପଣମାନେ ଏକ୍ସେଲ୍ ସାଇଜ୍ରେ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଚାହିଁଲେ PDF ସାଇଜ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ କିମ୍ବା ତଳକୁ ତଳ ସ୍କ୍ରଲ୍ କରିକି ଆପଣମାନେ ଏହାର ଲିଷ୍ଟ ଚେକ୍ କରିପାରିବେ।